ଆବଶ୍ୟକ କର୍ମଚାରୀ ସହିତ ଭିତ୍ତିଭୂମିର ଅଭାବ ସତ୍ତ୍ୱେ ରାଜସ୍ୱ ନିରୀକ୍ଷକମାନଙ୍କୁ ଦିଆଯାଉଛି ଅଣରେଭେନ୍ୟୁ କାମ। କାର୍ଯ୍ୟଚାପରେ ଲୋକଙ୍କ କାର୍ଯ୍ୟ ସଠିକ୍ ଭାବେ କରିପାରୁନାହାନ୍ତି ରେଭେନ୍ୟୁ କର୍ମଚାରୀ। ତେବେ ଏହାକୁ ନେଇ ଓଡ଼ିଶା ରାଜ୍ୟ ରେଭେନ୍ୟୁ ଫିଲ୍ଡ ଅଫିସର ଆସୋସିଏସନର ଡାକରାରେ ଚମ୍ପୁଆ ଆର୍ଆଇ ସଂଘ ଚମ୍ପୁଆ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ରାଜ୍ୟରେ ରେଭେନ୍ୟୁ କର୍ମଚାରୀ ଆବଶ୍ୟକଠାରୁ ଢେର କାମ କରିଥିବା ବେଳେ ତାଙ୍କୁ ଅଣରେଭେନ୍ୟୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ମାତ୍ରାଧିକ କାର୍ଯ୍ୟଚାପରେ ସୃଷ୍ଟି ହେଉଥିବା ଅଣରେଭେନ୍ୟୁ କାମ ବନ୍ଦ ବାବଦରେ ରାଜ୍ୟ ସରକାର 10/1/25 ତାରିଖରେ ନିର୍ଦ୍ଦେଶରେ କାର୍ଯ୍ୟକାରୀ ଯଥାଚିତ କର୍ମଚାରୀ ଓ ଭିତ୍ତିଭୂମି ଯୋଗାଇ ଦେବା, ସମୟ ମତେ ଯାତାୟାତ ଭତ୍ତା ପ୍ରଦାନ, ଭଲ ଉଦ୍ଦେଶ୍ୟରେ କରାଯାଇଥିବା କାମଗୁଡ଼ିକର ଆଇନଗତ ସୁରକ୍ଷା, ରାଜସ୍ୱ ସହାୟକ ନିଯୁକ୍ତି ଆଦି ଦାବିରେ ଆଜି ଚମ୍ପୁଆ ତହସିଲ ଅନ୍ତର୍ଗତ ସାତୋଟି ଆର୍ଆଇ ସର୍କଲ ସମସ୍ତ ଆର୍ଆଇ ତଥା ଏଆର୍ଆଇ ଚମ୍ପୁଆ ତହସିଲଦାର ମାର୍କିଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଏଇ ମେମୋରାଣ୍ଡମଟା ଆମେ ତହସିଲଦାରଙ୍କ ଥ୍ରୋରେ କଲେକ୍ଟରମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ବି ଦିଆହେଉଛି। ତାପରେ ଆମର ଏସିଏସ୍ ମାନଙ୍କୁ ମଧ୍ୟ ଆଉ ମିନିଷ୍ଟରମାନଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଏ ମେମୋରାଣ୍ଡମ୍ ଦିଆଯିବ। ମେମୋରାଣ୍ଡମର ମୁଖ୍ୟ ରହିଛି, ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଛୁ, ଆମେ ସବୁବେଳେ ସରକାରଙ୍କ କାମ କଲାବେଳେ ଆମେ ସବୁବେଳେ ଆଗ ଧାଡ଼ିରେ ରହୁଛୁ। କିନ୍ତୁ ଆମର ଯେଉଁ ଦୁଃଖ କିମ୍ବା ଅସୁବିଧା, ଆମର ମ୍ୟାନ୍ ପାୱାର ସର୍ଟେଜ୍, ଯାହା ବି ପ୍ରୋବ୍ଲେମ୍ ରହିଛି, ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ସରକାର ତା ପ୍ରତି କିଛି ବୈମାତୃକ ମନୋଭାବ ପରିବେଷଣ କରି ତାର ସମାଧାନକୁ କିଛି ଦେଖୁନାହାନ୍ତି। ଆମେ ବହୁତ ଦିନ ହେଲା ସବୁ ଅଫିସରେ, ପ୍ରାୟତଃ କେଉଁଝର ଜିଲ୍ଲାରେ ଗୋଟିଏ ଲେଖାଏଁ ଷ୍ଟାଫ୍, ଗୋଟିଏ ଲେଖାଏଁ ଷ୍ଟାଫ୍ରେ ଯେତିକି ରେଭିନ୍ୟୁ ରିଲେଟେଡ଼୍ କାମ ରହୁଛି, ତା ସହିତ ଅଣ ରେଭିନ୍ୟୁ କାର୍ଯ୍ୟର ମଧ୍ୟ ବହୁତ ଭାର ରହୁଛି। ଆଉ ସବୁଥିରେ ଆମକୁ ଟାର୍ଗେଟ୍ ବେସ୍ଡ 2 ଦିନ ଭିତରେ, 3 ଦିନ ଭିତରେ, 7 ଦିନ ଭିତରେ କାମ କରିଦିଆଯାଉ। ସେଥିରେ ତାର ଯେଉଁ ଭିତ୍ତିଭୂମି ଆବଶ୍ୟକ ରହିଛି, ସେତିକି ଯଦି ସରକାର ଆମକୁ ପ୍ରୋଭାଇଡ଼ କରନ୍ତେ, ତାହେଲେ ଆମେ କାମ କରିବାରେ କୌଣସି ଅସୁବିଧା ନାହିଁ। ଲୋକଙ୍କ କାମ ହେବ, ଆମେ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ଚାକିରି କରୁଛୁ, ସେଥିରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଆମକୁ ତା ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ମାନେ ପ୍ରୋଭିଜନ୍ କଲେ ଆମେମାନେ ନିହାତି ଉପକୃତ ହେବୁ। କିନ୍ତୁ ସେଇ ଯେଉଁ ଜିନିଷଟା ସରକାର ଆମକୁ ଦୁଇଥର ତିନିଥର ଆମେ ମେମୋରାଣ୍ଡମ୍ ଦେଇସାରିଲୁଣି, ସରକାର କୌଣସି କଥା ଆମର ଶୁଣୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 18 ତାରିଖରୁ ଏଇ ଯେଉଁ ଅଣରେଭିନ୍ୟୁ କାମ ଯେତିକି ସବୁ ରହିଛି, ଯେଉଁଗୁଡ଼ାକି ଆମ ଉପରେ ବୋଝ ସଦୃଶ ରହିଛି, ଆମର ମାନସିକ ଶାରୀରିକ ମାନେ ଯେଉଁ ଅବସ୍ଥାରେ ଆମେ କାମ କରୁଛୁ, ଆକ୍ଚୁଆଲି ସେଇଟା ମାନେ ବହୁତ କହିଲେ ନ ସରେ। ମାନେ ଆମ ଜିଲ୍ଲାରେ ଏମିତି ବି ସିଚୁଏସନ୍ ଅଛି, ଆମ ଆର୍ଆଇ ମାନେ କାହାର ଗର୍ଭପାତ ହେଇଯାଉଛି ଏଇସବୁ ସିଚୁଏସନ୍ରେ, ଏତିକି ଷ୍ଟ୍ରେସ୍ରେ ସେମାନେ କାମ କରିପାରୁନାହାନ୍ତି। ଯେଉଁ ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍ ତ ମାନେ ସମସ୍ତଙ୍କର, କହିବାକୁ ଗଲେ ପ୍ରାୟତଃ ସମସ୍ତଙ୍କର ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍। ତ ଏଇସବୁ ସିଚୁଏସନ୍ରେ କାମ କରିବାଟା ବହୁତ କଷ୍ଟକର ହେଇପଡ଼ୁଛି। ସେଥିପାଇଁ ଆମେ 18 ତାରିଖରୁ ଅଣ ରେଭିନ୍ୟୁ ଆଉ କଲମ ଟୁ କରେକ୍ସନର ଯେଉଁ ଅତ୍ୟଧିକ ଚାପ ଅଛି, ସେଇ କାର୍ଯ୍ୟକୁ ବନ୍ଦ କରିବୁ ବୋଲିକି ସରକାରଙ୍କୁ ଜଣାଇଛୁ।
ତ ଓଡ଼ିଶା ରାଜସ୍ୱ କ୍ଷେତ୍ର ରାଜସ୍ୱ କର୍ମଚାରୀମାନେ, ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କ ଦ୍ୱାରା ଯେଉଁ ଡାକରା ଦିଆହେଇଛି ଯେ ଆମମାନଙ୍କୁ ଅଣ ରାଜସ୍ୱ କାମରେ ନିୟୋଜିତ କରାଯାଉଅଛି ଏବଂ ପ୍ରତ୍ୟେକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଗୋଟେ ଗୋଟେ ଷ୍ଟାଫ୍ରେ ହିଁ ଚାଲିଅଛି, ଯାହାଦ୍ୱାରା କି ପ୍ରତ୍ୟେକ ଷ୍ଟାଫ୍ ମାନେ ମାନସିକ ଭାବରେ ଏତେ ଚାପକୁ ସମ୍ଭାଳି ନପାରି ନିଜେ ନିଜେ ବହୁତ ହାରାସମେଣ୍ଟ ସିଚୁଏସନ୍ରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ସରକାରଙ୍କୁ ଏ ବିଷୟରେ ଅବଗତ କଲା ପରେ ମଧ୍ୟ କିଛି ଭିତ୍ତିଭୂମି ଏବଂ ଷ୍ଟାଫ୍ ପୋଜିସନ୍ ଏତେ ଖସିଯାଇଅଛି, ଯାହାଫଳରେ ସେ କଥା କର୍ଣ୍ଣପାତ କରିନାହାନ୍ତି। ତେଣୁ ଆସନ୍ତା 18 ତାରିଖ ଠାରୁ ଏଇ ଯେଉଁ ଅଣରାଜସ୍ୱ କାମ ସବୁ ରହିଅଛି, ଯଥା କଲମ ଟୁ କରେକ୍ସନ୍ ହେଲା, ଯାହାକି ସେଟଲମେଣ୍ଟ କାମଟେ, କିନ୍ତୁ ଆମକୁ ଏତେ ବାଧ୍ୟ କରାଯାଉଛି ଯେ ଆମେମାନେ ଆଉ ଏତେ ପ୍ରେସରାଇଜ୍ ହେଇ କାମକୁ ସମ୍ଭାଳିବା ସ୍ଥିତିରେ ନାହୁଁ। କିନ୍ତୁ ଲୋକଙ୍କର କାମ ଯେହେତୁ ଅଛି, ଆମେ ଲୋକଙ୍କୁ ସଦାସର୍ବଦା ଭଲ କାମ ସେବା ଯୋଗାଇବାରେ ଆମେ ପଛଘୁଞ୍ଚା ଦେବୁ ନାହିଁ। ତ ଏଇଥିପାଇଁ ସରକାରଙ୍କୁ ଆମେ ଗୁହାରି କରୁଛୁ ଯେ ଏଇ ଆମର ଯାହା ଅସୁବିଧା ଅଛି, ସେଗୁଡ଼ାକୁ ହୃଦୟଙ୍ଗମ କରି ଆମକୁ ଏହି କାର୍ଯ୍ୟରୁ କ୍ଷାନ୍ତ କରନ୍ତୁ ଏବଂ ଷ୍ଟାଫ୍ ପୋଜିସନ୍ ବୃଦ୍ଧି କରି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗୁହାରି କରୁଅଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।